ହ୍ୱିଲ୍ର ଅଫର୍ ସେମାନେ ନେଇପାରିବେ, ଯେଉଁଟାକି ଆପଣ ସ୍ପିନ୍ କଲା ମାନେ 8,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ମାଇନସ୍ ହେଇପାରିବ, ଡିସକାଉଣ୍ଟ। ଏତେ ଟଙ୍କାର ଗାଡ଼ି ଯଦି 70,000 ଟଙ୍କିଆ ବି ଗାଡ଼ି ନେବେ, ତାଙ୍କୁ ଆମେ ଖୁସି କରିବୁ କେମିତି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ଆମେ ସମସ୍ତଙ୍କୁ ଆମ ଅଫର୍ଟି ଦେବା ପାଇଁ
କହିଲେ ଗାଡ଼ି ଦେଖିଲୁ, ଆମକୁ ଗାଡ଼ି ପୁରା ପସନ୍ଦ ଆସିଲା। ଗାଡ଼ି ପୁରା ଭଲ ଅଛି, ଭଲ କଣ୍ଡିସନରେ ବି ପାଇଲୁ। ତାପରେ କଲେକ୍ସନ୍ ବି ଭଲ ରଖୁଛନ୍ତି।
ହଁ ଭାଇ।
ସମସ୍ତେ ତ ଜାଣିଛନ୍ତି ଅଲରେଡ଼ି ଆପଣଙ୍କ
ଆଜ୍ଞା, ସମସ୍ତେ ଭଲ ପାଇବା ଦେଉଛନ୍ତି ଆଜ୍ଞା।
ଆଜ୍ଞା, ତ କ'ଣ ରହିଛି ନୂଆ ବର୍ଷରେ? ଆମେ ଶୁଣିଲୁ ଆପଣଙ୍କ ଗୋଟେ ନୂଆ ଅଫର୍।
ସମସ୍ତଙ୍କୁ ନମସ୍କାର ମୋ ତରଫରୁ ଆଉ ସିଓର ବାଇ ଫ୍ୟାମିଲି ତରଫରୁ। ନୂଆ ଅଫର୍, ନୂଆ ବର୍ଷ ସମସ୍ତଙ୍କ ପାଇଁ ସେମିତି ଆମର ଆଇଫୋନ୍ ରୁହେ। ତ ଆମେ ଆଉ ଗୋଟେ ନୂଆ ଅଫର୍ ଇଣ୍ଟ୍ରୋଡକ୍ସନ୍ କରିଛୁ। ତ ଗୋଟେ ଟିଭି ଆମ ତରଫରୁ କମ୍ପ୍ଲିଟଲି ଫ୍ରି, 32 ଇଞ୍ଚର ଟିଭି। ତା ସହିତ ଆଉ ଗୋଟେ ଖୁସି, ଆପଣ ଓନରସିପ୍ ଇନ୍ସୁରାନ୍ସ ପୁରାପୁରି ଫ୍ରି। ଆଉ ଗୋଟେ ସ୍ପିନ୍ ହ୍ୱିଲ୍ର ଅଫର୍, ଯଦି ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ସେମାନେ ଫଲୋ କରିକି ଆସିଥିବେ, ଗୋଟେ ସ୍ପିନ୍ ହ୍ୱିଲ୍ର ଅଫର୍ ସେମାନେ ନେଇପାରିବେ, ଯେଉଁଟାକି ଆପଣ ସ୍ପିନ୍ କଲା ମାନେ 8,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ମାଇନସ୍ ହେଇପାରିବ, ଡିସକାଉଣ୍ଟ ହେଇପାରିବ।
ଜିନିଷ ଆମେ ଦେଖିଲୁ, ସେଥିରେ better luck next time option ହିଁ ନାହିଁ।
ଅପସନ୍ ହିଁ ନାହିଁ, କାରଣ ଆମେ ଲକ୍ ଦେବା ଲୋକ ଆମେ ନୁହଁ, ଲକ୍ ଦେବା ଲୋକ ଭଗବାନ। କଷ୍ଟମର ଆମଠୁ ଆସୁଛନ୍ତି ଖୁସି ନେବା ପାଇଁ, ତ ସେଇ ଅଫର୍ ଆମେ ଦେଉଛୁ। ବେଟର୍ ଲକ୍ ନେକ୍ସଟ ଟାଇମ୍ର ଅପସନ୍ ହିଁ ଆମ ପାଖରେ ନାହିଁ। ଆଇଫୋନ୍ ନେବେ, ଟିଭି ନେବେ, ସ୍ପିନ୍ ହ୍ୱିଲ୍ ନେବେ, ଯିବେ।
ଆଚ୍ଛା, ଲୋକମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ ଯେ କେତେ ଟଙ୍କାର ଗୋଟେ ପ୍ରାଇସ୍ ସେଗମେଣ୍ଟରେ ଆମେ ଗାଡ଼ି କିଣିଲେ ଆମେ ଏଇ ଅଫର୍ ପାଇଁ ଯୋଗ୍ୟ?
ସବୁ ଯେଉଁ ବି କଷ୍ଟମର ଆମ ପାଇଁ ଆସୁଛନ୍ତି, ସମସ୍ତେ ଭଗବାନ ଭଳିଆ ଆମେ ମାନୁ। ତ ଯେତେ ଟଙ୍କାର ଗାଡ଼ି, ଯଦି 70,000 ଟଙ୍କିଆ ବି ଗାଡ଼ି ନେବେ, ତାଙ୍କୁ ଆମେ ଖୁସି କରିବୁ କେମିତି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ତ ଆମେ ସମସ୍ତଙ୍କୁ ଆମ ଅଫର୍ଟି ଦେବା ପାଇଁ ରେଡ଼ି ଅଛୁ।
ସମସ୍ତଙ୍କ ପାଖରେ ସବୁବେଳେ ବହୁତ ପଇସା ନଥାଏ। ବହୁତ ଲୋକ ଭାବିଥାନ୍ତି ଗୋଟେ କାର୍ ଚଲେଇବା ପାଇଁ ବହୁତ କମ୍ ପଇସା ଥାଏ।
ହଁ, ହଁ।
ଯଦି ଗୋଟେ ସାଧାରଣ ଲୋକ ଚାହିଁବ ଦିନକୁ, ମାନେ ସେ କେତେ ଟଙ୍କା ଦିନକୁ ଦେଲେ ଗୋଟେ ଗାଡ଼ି?
ଆପଣ ଆପଣ ଦିନକୁ ଆମର ମ୍ୟାକ୍ସିମମ୍ ଆପଣ 150 ଟଙ୍କା ଯଦି ଆପଣ ଦେଉଛନ୍ତି, ଗୋଟେ ନର୍ମାଲ ଗାଡ଼ି ଆପଣ ରେନଲ୍ଟ କ୍ୱିଡ୍ ହେଉ କି ଆପଣ 2.5 ଲକ୍ଷ ଟଙ୍କା ବଜେଟ୍ର ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଚ୍ଛା, ତ ଆପଣ ଯୋଉ ଲୋକେସନଟା କୋଉଠି, ଲୋକମାନେ କେମିତି
ଏଇଟା ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପୁରା ଉପରେ ହିଁ। ଆପଣ ଯାହାକୁ ବି ପଚାରିଦେବେ ସିଓର ବାଇ କାର୍, ସେ ଆପଣଙ୍କୁ କହିଦେବେ।
ଆପଣ ଏତେ କମ୍ ରେଟ୍ରେ କାର୍ ଦଉଛନ୍ତି, ମାର୍କେଟରେ ଗୋଟେ ଚ୍ୟାଲେଞ୍ଜିଂ ଅନ୍ୟ ଦୋକାନମାନଙ୍କ ପାଇଁ ଆଉ ଯେଉଁମାନେ ବିଜନେସ୍, ତ କେମିତି ଏଇଟା ସମ୍ଭବ ହେଇପାରୁଛି ଆପଣ?
ଆଜ୍ଞା ଆଜ୍ଞା ଆମେ ସବୁବେଳେ ଚାହୁଁ କି କଷ୍ଟମର କେମିତି କମ୍ ରେଟ୍ରେ ପାଇବେ, ପୁରା ମୂଳରୁ ହିଁ ଆମେ ଚାହିଁଛୁ। ତ ସେଇଥିପାଇଁ ମୋର କିଛିଟା ବହୁତ ସାରା ଯେମିତି ଲିଙ୍କ୍ ଅଛି, ଫୋନ୍ ଯେମିତି ଆମେ କମ୍ରେ ଦେଉଥିଲୁ, ଏବେ ସେମିତି କାର୍ ବି ଆମେ କଷ୍ଟମରମାନଙ୍କୁ କମ୍ରେ ଦେଉଛୁ।
ତ ଆପଣଙ୍କ ରିସେଣ୍ଟଲି ଗୋଟେ ପଡ଼କାଷ୍ଟ ଦେଖିଥିଲେ, ବହୁତ କମେଣ୍ଟ ଆସିଥିଲା ଯେ ଆପଣ ସତରେ ମାଲେସିଆରେ ପିଲାବେଳୁ ପଢ଼ିଛନ୍ତି?
ଆଜ୍ଞା, ଆଜ୍ଞା।
ତ ସେଇ ବିଷୟରେ ଗୋଟେ ଛୋଟ କ୍ୱେଶ୍ଚିନ୍ ରହିବ। ସେଟା କ'ଣ ସତ୍ୟାସତ୍ୟ ରହିଛି ତା ଭିତରେ?
ଆକ୍ଚୁଆଲି ମୋ ମାଆଙ୍କର ଆଉ ବାବାଙ୍କର ଷ୍ଟାର୍ଟଅପ୍, ଏନଜିଓକୁ ଷ୍ଟାର୍ଟଅପ୍ କୁହାବନି, ସେମାନେ ସେଇମାନଙ୍କ ସେବାରେ ତାଙ୍କ ଜୀବନଟା ଷ୍ଟାର୍ଟ କରିଥିଲେ। ତ ଯେମିତି ବାବା ମା ତାଙ୍କ କାମ ସବୁବେଳେ କରନ୍ତି, ସେମାନେ ଘରକୁ ଯିବା ଆସିବା କରନ୍ତି, ଯେହେତୁ ତାଙ୍କୁ ରିହାବିଲିଟେସନ୍ ପ୍ରୋଗ୍ରାମ୍ ଥାଏ ଆଉ ସେମାନେ ଙ୍କର ଯେମିତି ସମାଜରେ ଭଲ ହେବ, ସେମାନଙ୍କ ପାଇଁ ଆମ ବାବା ମା ସବୁବେଳେ କାମ କରନ୍ତି। ତ ସେମାନେ ଆସିକି ଛୋଟବେଳୁ ମୋତେ ଯେତେବେଳେ ଆସନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ମୋତେ ବଢ଼ିଆ ସହଯୋଗ କରିଛନ୍ତି।
ଅଜିତ କୁମାର ରାଉଳ, ଢେଙ୍କିକୋଟ, ଘଟଗାଁ।
ତ ଆଜି ଆପଣ ସିଓର ବାଇରୁ କ'ଣ ପାଇଁ କାର୍ କିଣିବାକୁ ଆସିଥିଲେ? ବହୁତ
ଭିଡ଼ିଓ ଆଗରୁ ଦେଖିଥିଲି। ଭିଡ଼ିଓ ଆମେ ଆଗରୁ ଗୋଟେ ବି ଭାଇ ଗୋଟେ ଗାଡ଼ି ନେଇଥିଲା। ତାପରେ ଏ ଗାଡ଼ିଟା ଦେଖିଲୁ, ଆସିଥିଲୁ, ପସନ୍ଦ ହେଲା ଭିଡ଼ିଓ ଦେଖିକି।
କେତେ ଟଙ୍କାର ଗାଡ଼ି?
ଗାଡ଼ି 10 ଲକ୍ଷ।
କ'ଣ ସବୁ ଅଫର୍?
ଅଫର୍ ଥିଲା ଆଇଫୋନ୍ ଗୋଟେ ଆଉ ସ୍ମାର୍ଟ ଟିଭି ଗୋଟେ ଦେଇଛନ୍ତି। ସର୍ଭିସ୍ ବି ଭଲ।
ଯଦି ନୂଆ ଗାଡ଼ି କିଣିଥାନ୍ତେ, କେତେ ଟଙ୍କା ପଡ଼ିଥାନ୍ତା?
ନୂଆ ଗାଡ଼ି ତ ବର୍ତ୍ତମାନ 19 ଲକ୍ଷ ପ୍ଲସ୍।
10 ଲକ୍ଷ ଦେଇ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ କିଣିବାକୁ?
ଗାଡ଼ି ପସନ୍ଦ ଆସିଲା, ଭଲ ଲାଗିଲା ଗାଡ଼ି ବି ଦେଖିକି।
ଗାଡ଼ି କ'ଣ ରହିଛି ମଡ଼େଲ?
କ୍ରିଏଟା।
ଆଜି ଆପଣଙ୍କ ଡେଲିଭରି ହେଉଛି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଗାଡ଼ି ମନରେ ଡର ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଛି ଖରାପ ହେଇଯିବ?
ନାଇଁ, କିଛି ଚଲେଇକି ଆମେ ଟେଷ୍ଟ ଡ୍ରାଇଭ୍ କରିଥିଲୁ, ଗାଡ଼ି ଭଲ ଲାଗିଲା।
ଏବେ ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆପଣ ସିଓର ବାଇ କାର୍ ସୋରୁମ୍ କାହିଁକି ବାଛିଲେ?
ଭଲ ଲାଗିଲା, ଗାଡ଼ି ବି କଲେକ୍ସନ୍ ତାଙ୍କର ଭଲ ଟିକେ।
କେତେ ଥର ଆସିଲା ପରେ ଫାଇନାଲି ଆପଣ ନେଉଛନ୍ତି?
ମୁଁ ଆସିଥିଲି ଯେଉଁଦିନ ପସନ୍ଦ ହେଲା ସେଦିନ, ଭିଡ଼ିଓ ଯେଉଁଦିନ ଦେଖିଲୁ ସେଦିନ ପସନ୍ଦ ହେଲା, ତା ପରଦିନ ଆମେ ଆସିଥିଲୁ 2 ତାରିଖ ଦିନ।
କେତେ ବର୍ଷ ୱାରେଣ୍ଟି କିଛି ଆପଣ କହିଛନ୍ତି?
ୱାରେଣ୍ଟି ନାହିଁ, ଗାଡ଼ି କଣ୍ଡିସନ୍ ତ ଭଲ ଅଛି, 4 ବର୍ଷର ଗାଡ଼ି।
ନୂଆ କାର୍ କିଣିଥାନ୍ତେ ନା ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବେ, ଭିତରେ ଫରକ କ'ଣ ଦେଖିଲେ?
ଫରକ କହିଲେ ଗାଡ଼ି ଦେଖିଲୁ, ଆମକୁ ଗାଡ଼ି ପୁରା ପସନ୍ଦ ଆସିଲା। ଗାଡ଼ି ପୁରା ଭଲ ଅଛି, ଭଲ କଣ୍ଡିସନରେ ବି ପାଇଲୁ। ତାପରେ କଲେକ୍ସନ୍ ବି ଭଲ ରଖୁଛନ୍ତି।
ପ୍ରାଇସ୍ ବି କମ୍ ରହୁଛି।
ଗାଡ଼ିରେ ପ୍ରଥମେ କାହାକୁ ବସେଇବାକୁ ଆଇଛନ୍ତି?
ଆମେ ଆସିଛୁ, ଭଣଜା ଆସିଛି ଆଉ ଭାଇ ଜଣେ ଆସିଛନ୍ତି, ଭଉଣୀ ଆସିଛି, ସବୁ ସାଙ୍ଗ ହେଇକି।
ୟୁଜ୍ କ'ଣ କରିବେ ଗାଡ଼ି?
ପର୍ସନାଲ୍ ୟୁଜ୍ ଆଜ୍ଞା।